ମୁଁ ଏବେ ଖୋର୍ଦ୍ଧାର ଜଟଣୀରେ ଥିବା ଲବଣଗିରି ପାହାଡ଼ ଉପରେ ଅଛି। ଆପଣମାନେ ଦେଖିଥିବେ, ସବୁଆଡ଼େ ଏବେ ପାହାଡ଼ ଉପରେ ମନ୍ଦିର ତିଆରି କରାଯାଉଛି। ଲୋକମାନଙ୍କୁ ବି ପସନ୍ଦ ଆସୁଛି। ତ ଲୋକମାନଙ୍କୁ ଗୋଟେ ପ୍ରାକୃତିକ ପରିବେଶ ଦେଖିବା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ମିଳୁଛି। ତ ସେଇଭଳିଆ ଡିଜାଇନରେ ଏଇଠି ମନ୍ଦିର ତିଆରି କରାଯାଉଛି। ତ ଭାଇବ୍ଟା ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଖୋର୍ଦ୍ଧା ଜିଲ୍ଲା ଭିତରେ ଏଇଭଳିଆ ଜାଗା ଆପଣ ଆଉ କେଉଁଠି ପାଇବେନି। ମୋତେ ଲାଗୁଛି ଏଇଟା ହେଉଛି ବେଷ୍ଟ ପ୍ଲେସ୍। ଆଉ କମିଂ ଫ୍ୟୁଚର୍ ମୋତେ ଲାଗୁଛି ବହୁତ ଲୋକ ଏଇଠିକି ଆସିବେ ଆଉ ଏଇଠି ମାନେ ଭିଡ଼ ଜମିବ ପ୍ରବଳ। ଏଇପଟ ସାଇଡ଼୍ ଦେଖନ୍ତୁ, କେତେ ହ୍ୟୁଜ୍ ଏରିଆରେ କାମ ଚାଲିଛି। ତ ମୋତେ ଲାଗୁଛି ଏପଟ ସାଇଡ଼୍ ପାର୍କିଂ ଏରିଆ କରିବ ବୋଧେ। ତ ଏବେ ତ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ମୋତେ ଲାଗୁଛି 6 ମାସ କି ବର୍ଷେ ଭିତରେ ପୁରା କମ୍ପ୍ଲିଟ୍ କରିଦେବେ ଜାଗାଟାକୁ। ଦେଖନ୍ତୁ କ'ଣ ଦେଖାଯାଉଛି। ସେଇ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଉ ଭଗବାନ ଶିବଙ୍କର ମନ୍ଦିର ଅଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଉ ଭଗବାନ ଶିବଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ଲାଗୁଛି। ଖାଲି ସେତିକି ନୁହଁ, ଆର ଚାରିପଟ ସାଇଡ଼୍ରେ ଜଙ୍ଗଲ ଅଛି, ଜାମୁ ଗଛ ଅଛି। ତ ଆପଣ ଏଠି ଆସିକି ପିକନିକ୍ ମଧ୍ୟ କରିପାରିବେ। ଆଉ କ'ଣ ଦରକାର? ଆପଣଙ୍କୁ ଆଧ୍ୟାତ୍ମିକ ପରିବେଶ ମିଳୁଛି, ପିକନିକ୍ ପାଇଁ ଜାଗା ମିଳୁଛି, ବହୁତ ସୁନ୍ଦର ଜାଗା ଅଛି। ଆପଣ ନିହାତି ଏଟାକୁ ବୁଲିବାକୁ ଆସନ୍ତୁ। ଆପଣମାନେ ରିଲ୍ସ କିମ୍ବା ବ୍ଲଗ୍ରେ ଦେଖିଥିବେ, ଏଇ ଯେଉଁ ଜାଗାଟା ଧୀରେ ଧୀରେ ଫେମସ୍ ହେବା ଲାଗିଛି। ତ ମୋ ପଛେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର ବଡ଼ ମନ୍ଦିର ଅଛି ଆଉ ଏପଟ ସାଇଡ଼୍ରେ ଭଗବାନ ଶିବଙ୍କର ମନ୍ଦିର ଅଛି। ଆପଣ ଯଦି ମୁଁ ଏତେ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ।